ହଁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୁଁ ଗାଁର ଟୋକା। ତ ସାଙ୍ଗମାନେ, ଆଜି ହେଉଛି ଜୁଲାଇ, ନା ସରି, ଆଜି ହେଉଛି ଅଗଷ୍ଟ 13 ତାରିଖ। ଆଉ ଆଜି ସନ୍ଧ୍ୟାବେଳେ ଆମେ କ୍ରିଷ୍ଟାଲ କ୍ରାଉନ୍ ଆଡ଼େ ଯିବା। କ୍ରିଷ୍ଟାଲ କ୍ରାଉନ୍ରେ ଆଜି ଜଣେ ମାନେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ସୁପରଷ୍ଟାର ଏଇ 8-10 ଦିନ ତଳେ ମାନେ ତାଙ୍କ ମା ନଷ୍ଟ ହୋଇଯାଇଥିଲେ। ଆଉ ତାଙ୍କ ମାଆଙ୍କର ଆଜି ଶୁଦ୍ଧକ୍ରିୟା କାମ ହେଉଛି, ଆଉ ସେଠି ଆମେ ଦେଖିବା। ଆଉ ଅଗଷ୍ଟ 15 ବି ଆଗକୁ ପାଖଉଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ସମସ୍ତେ। ଆଉ 2 ଦିନ ପରେ ହେବ ଅଗଷ୍ଟ 15। ତେଣୁ ସମସ୍ତେ ଏଇ ଅଗଷ୍ଟ 15କୁ ଭଲ ଭାବରେ ପାଳନ କରିବା ଆଉ ଦେଶବାସୀ ପାଇଁ, ସମାଜ ପାଇଁ, କିଛି ନହେଲେ ଆମ ନିଜ ପରିବାର ପାଇଁ କିଛି ଭଲ କରିବା, ଭଲ ଚିନ୍ତା କରିବା। ଦେଶ ସ୍ୱାଧୀନ ହେବାର 79 ବର୍ଷ ହେଇଗଲା ଭାଇମାନେ, ହେଲା। ଦେଖନ୍ତୁ, ସେଇ ଗଛ ମୂଳେ ଗୋଟେ 2-2.5 ବର୍ଷର ଛୁଆ ଶୋଇଛି, ଆଉ ତା ବାପା ତା ଛୋଟ ଛୁଆମାନେ ତ୍ରିରଙ୍ଗା ପତାକା ବିକୁଛନ୍ତି। ରାସ୍ତାରେ ଲୋକ ଯାଉଛନ୍ତି, ହେଲେ ଶଳାକର କାହାକେ ଲାଜ ମହତ ନାହିଁ, ହେଲା କି? ଏଇ ଗଳିରେ ଭାଇ ଡେଲି ଏମିତି ହେଉଛି, ହେଲା। କୁତାକୁତି ପ୍ରେମ, ଆଉ ଲାଜ ନାହିଁ, ମହତ ନାହିଁ, କିଛି ନାହିଁ। ନା, ଏଗୁଡ଼ା ଭାଇ ଭଉଣୀ ହେଇନଥିବେ। ନାଇଁ, ଟିକେ ଦିନ ଅଛି ବୋଲି ଟିକେ ଖାତିର କରୁଛନ୍ତି ଆଉ, ହେଲା। ଅନ୍ଧାର ହେଇଗଲେ ପୁରା ଦେଖିଲା ଶଳା ଯେମିତି କୃଷ୍ଣଙ୍କର ଭଳିଆ, ଭଗବାନ କୃଷ୍ଣ ଯେମିତି ଆଡ଼ ଭଙ୍ଗୀ ଷ୍ଟାଇଲରେ ଠିଆ ହୁଅନ୍ତି, ସେଇଭଳିଆ ଠିଆ ହେଇଛି। ଆଉ ହଁ, ବସି ପଡ଼, ବସି ପଡ଼। ଏଇ ସାମ୍ନାରେ ତ ଅଟା ଅଛି, ପଳେଇ ଯା। ଆଉ ହଉ। ଆରେ ଆରେ, ସତରେ ଆଡ଼େ ଯିବ ନା କ'ଣ? ଆମ ନୂଆ ପିଲା ପାଉସ ପାଣି ଖୋଲୁଛି ଦେଖ, ହେଲା କି? ସରିଗଲା ବୋଲି ଉଠିଲା, ଆଉ ନହେଲେ ପୁରା ବସିଥିଲା ଷ୍ଟାଇଲରେ।
अरे वो लड़का पागलों की तरह डांस करने लगा।
ତାକୁ ମୁଁ କହିଲି, ଏଇ ସାମ୍ନା ମୁହଁଟା ସବୁବେଳେ କ୍ଲିୟର କରିବ ବୋଲି। ଦେଖିଲା ସେ ମୁହଁକୁ ନେଇକିନା ସେ ବରଫ ଭଳିଆ। ଏରା ପାଉସ ପାଣିଟା କାଟି ଦେଇଛି ଆଗ, ପଛେ ଆଣିବ ପେଟି। ଆଉ କହିଲେ ସିନା ଶୁଣିଲେ ହେବ କଥାଟା। କିଟ୍ ଛକର ହୋଟେଲ ଜେନସର ଭିତରର କିଛି ଦୃଶ୍ୟ। ଖାଲି ବଡ଼ ବଡ଼ ହୋଟେଲ ଆମେ ବୁଲୁଛୁ, ହେଲା, କିନ୍ତୁ ଖାଇବା ପାଇଁ ନାହିଁ, ଡେଲିଭରି ଦେବା ପାଇଁ। ହଉ, ଇଏ ହେଲା ଆମର କିଟ୍ ଛକର ଜେନସ୍ ହୋଟେଲ। ଆଉ ଆମେ ଗୋଟେ ମାଲ ଦେବା ପାଇଁ ଆସିଥିଲୁ, ଏବେ ଯାଉଛୁ। ଆଉ କୁଆଡ଼େ ଏବେ ଶୋଇଛି, ଶୋଇଯିବି ମୁଁ ପାଉନି। Ground floor. ବହୁତ ଜାଗା ମୁଁ ଏମିତି ବୁଲୁଛି, ହେଲା, କିନ୍ତୁ ମୁଁ କେବେ ଭିଡ଼ିଓ କରିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଆଉ ପଛପଟେ ବ୍ୟାକଗ୍ରାଉଣ୍ଡଟା ଦେଖିଲା ବେଳକୁ ମିହିର ଦାସ ଯେଉଁ ଭିଲିଆନ ହେଇଥିଲେ ବାଜି ଫିଲ୍ମଟା ମନେ ପଡ଼ିଯାଉଛି, କାରଣ ସେ ଏଇଭଳିଆ ଗୋଟେ ଲିଫ୍ଟରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ତାଙ୍କର ଫିଲ୍ମରେ ଏଣ୍ଟ୍ରି ହେଲା, ଏଇଭଳିଆ ଗୋଟେ ଲିଫ୍ଟରେ ସେ ଯାଉଥିଲେ। ଏଇ ଜାଗାଟା କେଉଁଠି କହିଲେ ଟିକେ ଭାଇମାନେ? ହୋଟେଲ କ୍ରିଷ୍ଟାଲ୍ କ୍ରାଉନ୍। ଆଉ ବହୁତ ଦୁଃଖର କଥା, ସିଦ୍ଧାନ୍ତ ମହାପାତ୍ର ଯେଉଁ ଆମର ସୁପରଷ୍ଟାର ଓଡ଼ିଆ ହିରୋ, ତାଙ୍କ ମାଆଙ୍କର ଆଜି ମାନେ ଯେଉଁ ଶୁଦ୍ଧ କାମ ହେଉଛି, ଶୁଦ୍ଧକ୍ରିୟା ହେଉଛି, ଆଜି ଏଇ ଜାଗାରେ ହେଉଛି, ହେଲା କି? କିନ୍ତୁ ଯଦି ସୁଖର ଦିନ ହେଇଥାନ୍ତା, ମୁଁ ଟିକେ ଦେଖା କରିଥାନ୍ତି। ଏଇଟା ଯେହେତୁ ଦୁଃଖର ଦିନ, ତେଣୁ ହେଇପାରିଲାନି ଆଉ, ହେଲା। ଆଉ ହୋଟେଲ କ୍ରିଷ୍ଟାଲ୍ କ୍ରାଉନ୍ ଏଇଟା ଦେଖନ୍ତୁ, ଲେଖା ହେଇଛି ହୋଟେଲ କ୍ରିଷ୍ଟାଲ୍ କ୍ରାଉନ୍। ସାହସ ହେଲାନି ଆଜି, ମାନେ ଦେଖା କରିବା ପାଇଁ ସାହସ ହେଲାନି। ସବୁ ଲୋକ ନିଜ ନିଜ ହିସାବରେ ଆସୁଛନ୍ତି, ନିଜ ନିଜ ହିସାବରେ ଯାଉଛନ୍ତି। ଏଇଟା ଆମର ଡାଇନିଂଟା। ଆଉ ଖୋଲା ମଞ୍ଚ ଡାଇନିଂଟା ଏପଟେ। ଆଉ ଆପଣମାନେ ଟିକେ ଭଲରେ ନଜର କରନ୍ତୁ, ହେଲା। ସେ ଯେଉଁ ଚୁଟି କାଟି ଦେଇଛନ୍ତି, ପୁରା ଲଣ୍ଡା ହେଇଛନ୍ତି, ସିଏ ହେଉଛନ୍ତି ଆମର ସୁପରଷ୍ଟାର, ଓଡ଼ିଆ ଫିଲ୍ମର ଆଇକନ୍, ଓଡ଼ିଆ ଫିଲ୍ମର ଆଇଡ଼ିଓଲୋଜି, ସିଦ୍ଧାନ୍ତ ମହାପାତ୍ର ସାର୍ ହେଲା। ମୁଁ ମାନେ ଦୁର୍ଭାଗ୍ୟବଶତଃ ମୁଁ ତାଙ୍କ ସାମ୍ନାକୁ ଯାଇପାରିଲିନି, କିନ୍ତୁ ଦୂରରୁ ହେଲେ ବି, ପାଖରୁ ନହେଲେ ବି ଦୂରରୁ ହେଲେ ବି ମୁଁ ତାଙ୍କର ଯାହା ହଉ କିଛି ମାତ୍ରାରେ ଝଲକ ଦେଖିପାରିଲି। ଆଉ ଭିଡ଼ିଓ ସୁଟିଂ ପାଇଁ ବି ଭୟ ଲାଗିଲା, କାଳେ କିଏ କ'ଣ ଖରାପ ହେବ ବୋଲି। ଆଉ ଉତ୍ତମ ମହାନ୍ତି ସାର୍ଙ୍କର ଯେଉଁଦିନ ମାନେ କର୍ମ ହେଉଥିଲା, ଶୁଦ୍ଧ କ୍ରିୟା ହେଉଥିଲା, ସେଇ ଦିନର ଦିନ ବେଳର ଭିଡ଼ିଓଟା ଏଇଟା। ଆଉ ମୁଁ ଗୋଟେ କ୍ଲିପ୍ ରଖିଥିଲି, ଆଉ ସେଇ ଭିଡ଼ିଓରୁ ଗୋଟେ ଜଏଣ୍ଟ କରିଦେଇଛି। ଆଉ ଦିନ ବେଳେ କ୍ରିଷ୍ଟାଲ କ୍ରାଉନ୍ର ଦୃଶ୍ୟଟା ଏମିତି କିଛି ଦେଖାଯାଏ। ଆଉ ସେପଟ ସାଇଡ଼୍ରେ ସବୁ କାର୍ ପାର୍କିଂ ହେଇଛି। ଆଉ ଆସିଛି ମାନେ ଗୋଟେ ଭିଡ଼ିଓ କରିଦେବା। ଆଉ